ଜାତୀୟ ରାଜପଥରୁ ତେଲ ଟ୍ୟାଙ୍କର ଲୁଟ୍, 5 ଜଣ ଗିରଫ, ଜଣେ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥ ବିଳମ୍ବିତ ରାତିରେ ପାରାଦୀପରୁ ଏକ ତେଲ ଟ୍ୟାଙ୍କରକୁ ଫଲୋ କରି 6 ଜଣ ଡକାୟତ ହଳଦିଆଗଡ଼ରୁ ନିକଟରେ ଅଟକାଇ ବିସିସିଏଲ୍ କମ୍ପାନୀ ସାର୍ଟ ପିନ୍ଧି କମ୍ପାନୀ କର୍ମଚାରୀ କହି ଡ୍ରାଇଭରଙ୍କୁ ମାଡ଼ ମାରି କାରରେ ଜବରଦସ୍ତ ଭର୍ତ୍ତି କରି ଦୁହୁରିଆ ଛକ ନିକଟରେ ଛାଡ଼ି ଧମକ ଦେଇ ପଳାଇ ଯାଇଥିଲେ। ଟ୍ୟାଙ୍କରରେ ଡ୍ରାଇଭର ବଂଶୀଧର ଦାସ ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କ ମୋବାଇଲରେ ମାର୍ଶାଘାଇ ଥାନାକୁ ଫୋନ୍ କରିଥିଲେ। ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଙ୍କ ସଙ୍ଗେ ସଙ୍ଗେ ପହଞ୍ଚି 5 ଜଣ ଡକାୟତଙ୍କୁ ଗିରଫ କରିଥିଲେ। ଜଣେ ଡକାୟତ ଘଟଣାସ୍ଥଳରେ ଫେରାର ହୋଇଯାଇଥିଲେ। ପୋଲିସ ତେଲ ବୋଝେଇ ଟ୍ୟାଙ୍କର, ଗୋଟିଏ କାର୍, ଗୋଟିଏ ବୋଲେରୋ, ତିନୋଟି ବାଇକ୍, 53,000 ଟଙ୍କା, ଛଅଟି ମୋବାଇଲ, ଟ୍ୟାଙ୍କର ଖୋଲିବା ପାଇଁ ନକଲି ସାତଟି ଚାବି, ବିପୁଳ ପରିମାଣରେ ତେଲ ଜାର୍କିନ୍, ତେଲ କାଢ଼ିବା ପାଇପ୍ ସହିତ 7600 ଲିଟର ତେଲ ଜବତ କରିଛି। ଆଗାମୀ ଦିନରେ ଫେରାର ଡକାୟତକୁ ତୁରନ୍ତ ଗିରଫ କରାଯିବ ଓ ଆଗାମୀ ଦିନରେ ସମସ୍ତ ତେଲ ମାଫିଆମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାର୍ଶାଘାଇ ପୋଲିସ ବଡ଼ ସଫଳତା ପରେ ଏହା ଦେଖିବାର କଥା, କେବେ ନିଆଯାଉଛି ତେଲ ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ କିଶନ ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।